ଭାଇ, କି ହାଲିଆ, ବଡି ପୁରା ହାଲିଆ।
ଗାଣ୍ଡି କଣ ହେଇଗଲା ଭାଇ, ବସି ବସିକା ବସରେ?
ବଡି
କଣ ହେଇଗଲା?
ଆମେ ଖାଲି ସେବାଟେ ଯାଉଛୁ, ସେବାଟେ ଆସୁଛୁ, ସେବାଟେ।
ଦି ତିନି ଥର ଗଲୁଣି ଏଇପଟେ, ଖାଲି ଯିବା ଆସିବା କଲୁଣି।
ମୋର ବାଟ ମନେ ପଡ଼ିଗଲା।
ଆଉ ହେଭି ରେଟ୍ ଏଠି। ଏତିକି ପକୁଡ଼ି 50 ଟଙ୍କା, ଆମର ଏପଟେ 10 ଟଙ୍କା। କଙ୍ଗିଉ ଖାଇନୁ।
କୋବିର।
ଭାଇ, ହାଲତ ଢିଲା ହେଇଗଲାଣି ପୁରା।
ଏଇ ବସ୍ ଫେରୁନି।
ଖାଇ ବଦ୍ରିନାଥ ସରିଲେ ଘରକୁ ପଳେଇବୁ। ଅଧା ବାଟେ ଅଛୁ, ଗଲେ ଘରକୁ। ଦେଖ, ଆମେ କେତେ ଉପରେ ଅଛୁ, ସାଂଘାତିକ ଉପରେ। ଏଇଟା ବଦ୍ରିନାଥ ସାଇଡ଼ର, ବହୁତ ଉପରେ ଅଛୁ। ଆମେ ଆସି ପହଞ୍ଚିଲୁ ବଦ୍ରିନାଥରେ। ଭାଇ ଟିକେ ଗଞ୍ଜେଇ ମାରି ଦେଇଛନ୍ତି ଟିକେ। ଏଠି କେହି ଲୋକ ହିଁ ନାହାନ୍ତି, ବହୁତ ଶାନ୍ତି ଜାଗା।
ଥଣ୍ଡା ପବନ ଲାଗୁଛି, ଖରା ହଉଛି ତଥାପି ଥଣ୍ଡା ଲାଗୁଛି।
ହଁ, ଖରା ହେଉଛି କିନ୍ତୁ ଥଣ୍ଡା ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆମେ ଏଇନା ଯିବୁ ରୁମ୍କୁ।
ଏଠାକାର ଲୋକ ବି ବହୁତ ଭଲ ଲାଗୁଛି।
ହଁ, ସବୁ ତ ଆଉ ଦୁଇଟା ଏମିତି ଯୋଉ ତୃତୀୟ ଦୁଇଟା ରାସ୍ତା ଦେଖାଇଗଲେ।
ଆମକୁ ନେବା ପାଇଁ ବାହାରେ ହଉଥିଲେ।
ହଁ, କିଏ ଆଗ ରୁମ୍କୁ ନେବ ଆମକୁ, କିନ୍ତୁ ଆମେ ଆଉ ଜଣଙ୍କ ସହିତ ପଳେଇଲୁ। ଆଗ ରୁମ୍ ନେବା, ତାପରେ ରୁମ୍ରେ ହିଁ କଥା ହେଉଛି ଆପଣଙ୍କ ସହିତ। ତ ଆମେ ଏବେ ଚାଲିଲୁ ମାଣା ଗାଁ, ଯେଉଁଟାକି ମାନେ ଇଣ୍ଡିଆର ପ୍ରଥମ ଗାଁ। ଆଗରୁ ସେଇଟା ଲାଷ୍ଟ ଗାଁ ଗଣା ହେଉଥିଲା, ଏବେ ତାକୁ ଫାଷ୍ଟ ଗାଁରେ ଗଣା ହେଉଛି। ଆଉ ରାସ୍ତା ସାରା ବହୁତ ମଳି, ସେଥିପାଇଁ ୱାଇଫ୍ ସୋଟ୍ ନେଇକି ଆସିଛି ପୋଛାପୋଛି କରିବା ପାଇଁକି। ଆମେ ଏବେ ବାହାରି ଯାଉଛୁ ଆଲକନନ୍ଦା। ତ ସେଠି ଯାଇକି ତାପରେ ପୁଣି ଆସିଲେ ବଦ୍ରିନାଥ ଯିବାର ଅଛି। ବଦ୍ରିନାଥରୁ ସକାଳୁକୁ ଅଛି ବସ୍, 5ଟାରୁ ବାହାରି ଯିବା। ଏବେ ଯାଉଛୁ ଆଲକନନ୍ଦା, ଦେଖିବା ଆମ ଭିତରେ କିଏ। ମାଣା ଗାଁ, ହଁ, ମାଣା ଗାଁ ଜାନା। ତ ଦେଖିବା ଆମ ଭିତରେ କିଏ ପାପି ଅଛି ଆଉ କିଏ ପୁଣ୍ୟ କମେଇଛି। ଏ ମଝିଟା ରୁନୀତି ପାପି ବାହାରିବ। ତାହେଲେ ଯିବା ଡାଇରେକ୍ଟ ବସ୍ ପାଖକୁ। ଆଉ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ରୋଡ଼ରେ କେହି ନାହାନ୍ତି। ଫାଇନାଲି ଦେଖିପାରୁଥିବେ ସେଇ ଯେଉଁ ମାନେ ବାଦଲ ଦେଖାଯାଉଛି। ଖରା ତ ଏତେ ମୋବାଇଲ ଜଣାପଡ଼ୁନି, ଏତିକି ଜଣାପଡ଼ୁଛି। ସେଇଟା ତା ଭିତରେ ଅଛି ବସୁଧାରା, ତା ଭିତରେ ଜଣାପଡ଼ୁନି, କିନ୍ତୁ ତାରି ଭିତରେ ହିଁ ଅଛି। ଯିବାକୁ ପଡ଼ିବ। ଏଇନା ଦେଖାଯାଉଥିଲା, ଏବେ ଆଉ ଦେଖାଯାଉନି। ତ ଆମେ ଆସିକି ଏଇ ପାହାଡ଼ ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ, ଦେଖନ୍ତୁ, ସାଇଡ଼। ଏଇଠି ପାଣ୍ଡବ ଯେଉଁ ସ୍ୱର୍ଗକୁ ଦେଇକି ଯାଇଥିଲେ, ଏଇପଟେ ଦେଇକି ଯାଇଥିଲେ। ସେ ମାଙ୍କଡ଼ ଗୁଡ଼ାକ। ଆମେ ଏଇନା ଯାଉଛୁ ବାସୁଧାରା। ଏଇପଟେ ପାଣ୍ଡବ ସ୍ୱର୍ଗକୁ ଯାଇଥିଲେ। ଏପଟେ ସରସ୍ୱତୀ ନଦୀଟା ଦେଖନ୍ତୁ, ସେଇଠି ସରସ୍ୱତୀ ନଦୀଟା। ସରସ୍ୱତୀ ନଦୀଙ୍କୁ ଅଭିଶାପ ଦିଆଯାଇଥିଲା। ତ ଯେତେବେଳେ ଆମର ମହାଭାରତ ବେଳେ ଗଣେଶ ବସିକି ଲେଖୁଥିଲେ ମହାଭାରତ, ସେତେବେଳେ କ'ଣ କରୁଥିଲେ ନା ସରସ୍ୱତୀଙ୍କର ସାଉଣ୍ଡଟା ବହୁତ ଜୋର ହେଉଥିଲା। ତ ସେଥିପାଇଁ କି ଗଣେଶ ଲେଖା ମାନେ ମହାଭାରତ ଲେଖିପାରୁନଥିଲେ। ତ ସେଥିପାଇଁ କି ଗଣେଶ ଅଭିଶାପ ଦେଇଥିଲେ କି ତମେ ଡାଇରେକ୍ଟ ପାତାଳ ଲୋକକୁ ଯିବ। ତ ସିଏ ଗୋଟାଏ ଜାଗାରେ ଦେଖାଯାଉଛି, ମାଣା ଗାଁରେ ହିଁ ଦେଖାଯାଉଛି ଏଇଠି, ଆଉ କେଉଁ ଜାଗାରେ ଦେଖାଯାଉନି। ଦେଖନ୍ତୁ ସରସ୍ୱତୀ ନଦୀ ଏଇଠୁ ଏତିକି ଯାଇକି, ଆଉ ଏଇଠୁ ଡାଇରେକ୍ଟ ସେ ମାନେ ପାତାଳ ଲୋକକୁ ପଳାଉଛନ୍ତି ସରସ୍ୱତୀ ନଦୀ। ଏଇଠି ମନ୍ଦିରଟା ଅଛି, ଆଉ ଏପଟେ ସରସ୍ୱତୀ ନଦୀ ଡାଇରେକ୍ଟ ପାତାଳ ଲୋକକୁ ପଳାଉଛି। ଆଉ ମାନେ ଗଣେଶ ପିସଫୁଲି ଲେଖିବେ ବୋଲିକି, ତ ସେଥିପାଇଁ କି ଆଉ ସାଉଣ୍ଡ ବି ତାଙ୍କୁ ଏତେ ଆଉ ହେଲାନି, ତ ଡାଇରେକ୍ଟ ପାତାଳ ଲୋକକୁ ଯାଉଛନ୍ତି। ଦେଖନ୍ତୁ, ଏଇ ସରସ୍ୱତୀ ନଦୀଟା ଆଉ କେଉଁଠି ଆପଣମାନଙ୍କୁ ଦେଖାଯିବନି, ଗୋଟେ ଜାଗାରେ ହିଁ ଦେଖାଯିବ। ତ ଏଇନା ବାହାରି ଯିବା, କାହିଁକିନା ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି, ଯାଇକି ଆଉ ଫେରି ହେବନି। ଏଇଠୁ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଷ୍ଟାର୍ଟ ହେଇଛି, ଦେଖାଉଛି ଆପଣମାନଙ୍କୁ। ଏପଟେ ଆଲକନନ୍ଦା, ଏଇଟା ନା ଆଲକନନ୍ଦା, ଏଇଠି ପଞ୍ଚୁ ପାଣ୍ଡବ ଦେଖନ୍ତୁ, ଦେଖନ୍ତୁ। ଇଏ ହେଲେ ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବ। ଏଠି ଯିଏ ବି ଯାଉ ପଚାରିଲା ବେଳକୁ ସେ କହୁଛନ୍ତି କି ନାଇଁ, ଏବେ ଯାଅନି, ଫେରି ହେବନି, କାହିଁକିନା ଏଇଠୁ ଆହୁରି ବି 6 କିଲୋମିଟର, 7 କିଲୋମିଟର, ଆଉ ପେସେନ୍ସ ବି ପାଉନି। ଆମେ ଆଇଲୁଣି ଏଠିକି ମିନା 10 କିଲୋ, 7 କିଲୋମିଟର ଭଳିଆ ଆଇଲୁଣି ଏଠି, ଆହୁରି ରହିଲାଣି 6 କିଲୋମିଟର ଭଳିଆ ଯାଉ ପଚାରିଲା ବେଳକୁ। ତଥାପି ହିମ୍ମତ ହାରିବିନି, ଯିବି ଚାଲିକିରି। ଆଇଛି ଯେତେବେଳେ ବୁଲିକି ଯିବି, ଆପଣମାନଙ୍କୁ ବି ଦେଖେଇବି।
ଟିକେ ଆପଣମାନେ ଭଲ ପାଇବା ଦେଖାନ୍ତୁ। ଆଉ ଛାତି ପେନ୍ ହେଉଛି। ଯାହା ପଚାରିଲେ ସେ ମନା କରୁଛନ୍ତି ଯାଉନି ବୋଲିକି, କାହିଁକିନା ରାତିରେ ଜନ୍ତୁ ଜନ୍ତୁ ଏପଟେ ବାହାରୁଛନ୍ତି, ଭାଲୁ ମେନ୍ କରିକି। ଦେଖନ୍ତୁ ୱେଦର ଦେଖନ୍ତୁ, ମୁଁ ଚାଲି ଯାଉଛି ଉପରକୁ, ଆହୁରି ବହୁତ ଉପରେ ହେଲାଣି, ବହୁତ ଉପରେ। କିଛି ଇଏ କିଛି ତ ହେଇନି, ଆହୁରି ବହୁତ ଉପରେ। ମୁଁ ଜିନ୍ ପ୍ୟାଣ୍ଟଟା ପିନ୍ଧିକି ହେଇଛି, ସେଥିପାଇଁ କି ଚାଲି ହେଉନି। भैया, कितना दूर होगा? कहाँ पर है? दिखाई नहीं दे रहा है। ଆଉ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବି ମାନେ ବହୁତ କଷ୍ଟ ହେଉଛି। ଏଇଟା ଚାଇନା ଆଉ ଉତ୍ତରାଖଣ୍ଡ ଏପଟଟା। ସେଇଠି ଗଲାବେଳକୁ ଆପଣମାନଙ୍କୁ ଦେଖେଇବି, ଗୋଟେ ବୋର୍ଡ଼ ଅଛି ସେଇଠି, ସେପଟ ମଝାମଝିରେ ସେ ବୋର୍ଡ଼। ଏପଟକୁ ଚାଇନା ବୋର୍ଡ଼, ସେପଟକୁ ଇଣ୍ଡିଆ। ତ ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ ରାସ୍ତା ଦେଖାଯାଉଛି। ସେ ଯେଉଁ ରୋଡ଼ଟା ଦେଖାଉଛି, ସେଇ ରୋଡ଼ରେ ଦେଇକି ଉପରକୁ ଯିବାର ଅଛି। ଆମେ ସେଇ ରୋଡ଼ ଦେଇକି ଉପରକୁ, ଆହୁରି ବହୁତ ଉପରକୁ, ଯେପର୍ଯ୍ୟନ୍ତ ଆମେ ସେ ପର୍ଯ୍ୟନ୍ତ ନ ପହଞ୍ଚିଯାଇଛୁ। ଆଉ ବଦ୍ରିନାଥ ବି ଏପରି ଯିବାର ଅଛି। ପାଣି ଫାଣି ଆଣିନୁ କିଛି, ମାନେ ଆଣିନୁ। ଜିନ୍ ପ୍ୟାଣ୍ଟରେ ମୁଁ ପଳେଇ ଆଇଛି, କ'ଣ କରିବି, ଚାଲି ହେଉନି। ତାଙ୍କର ଏଇଠି ମୂର୍ତ୍ତି ହେଇଛି। ପାଣ୍ଡବ ଏଇପଟେ ଦେଇ ଉପରକୁ ଯାଇଥିଲେ, ଆକାଶକୁ ଯାଇଥିଲେ ସ୍ୱର୍ଗକୁ। ତାପରେ ସରସ୍ୱତୀ ନଦୀ ଏଇଠୁ ଡାଇରେକ୍ଟ ପାତାଳକୁ ପଳେଇଛନ୍ତି। ଆଉ ଯେଉଁ ନଦୀଟା ଦେଖୁଥିବେ, ମୁଁ ଯେଉଁଟା ଦେଖେଇଲି ଆପଣଙ୍କୁ, ଏପଟୁ ଦେଖାଯାଉନି ଆଉ, ସେଇଟା ହେଲା ଆଲାକନନ୍ଦା, ଯେଉଁଟାକି ବଦ୍ରିନାଥ ସାଇଡ଼୍ରେ ଯାଇଛି। ଏଇଟା ଆଲାକନନ୍ଦା। ଆଲାକନନ୍ଦା ଆଉ ଭାଗୀରଥି ଦୁଇଟା ମିଶିକି ଗଙ୍ଗା ହେଇଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି କ୍ଲାଇମେଟଟା। ଦେଖନ୍ତୁ ଉପର, ମାନେ କ୍ଲାଇମେଟ୍ ଦେଖିଲେ ତ ଆପଣମାନେ ଜାଣିପାରୁଥିବେ ଏଠି କେତେ ଜୋର ଥଣ୍ଡା ଲାଗୁଥିବ। ତ ଦେଖନ୍ତୁ ଉପରେ ଦେଖନ୍ତୁ, ବାଦଲ ଗୁଡ଼ା ମାନେ ତଳକୁ ଯେମିତି ଖସୁଛି ସେମିତି ଦେଖାଯାଉଛି। ଜଲ୍ଦି ଦେଖା କରିକି ଟିକେ ଓଦା ହେଇକି ପଳେଇ ଆସିବା। ଦେଖିବା ଆମ ଉପରେ ପାଣି ପଡ଼ୁଛି କି ନାହିଁ, ଆମେ ପାପି ନାହିଁ କି ଭଲ, ସେଇଟା ଏବେ ଜଣାପଡ଼ିବ। ଚଢ଼ି ଚଢ଼ି ଗୋଡ଼ରୁ ଗଲୁ ମରିଗଲାଣି, ସିରିୟସଲି ଗୋଡ଼ରୁ ଗଲୁ ମରିଗଲାଣି। ଆଉ ବହୁତ ଥଣ୍ଡା ବି ଲାଗୁଛି। ଯେଉଁମାନେ ବି ଆଉଛନ୍ତି ସେମାନେ କହୁଛନ୍ତି କି ଏଠି ଆଗରେ ବରଫ ଅଛି। ତ ମୁଁ ତ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧି, ହାଫ୍ ପ୍ୟାଣ୍ଟ ପିନ୍ଧିକି, ହାଫ୍ ସାର୍ଟ ପିନ୍ଧିକି ଆଇଛି। କ'ଣ କହୁଛି ମୁଁ ବୁଝିପାରୁନି। ହାଫ୍ ସାର୍ଟ ପିନ୍ଧିକି ଆଇଛି। ତ ଜ୍ୟାକେଟ୍ ଗୋଟେ ନେଇକି ଯାଅ। ଆମ ପିଲା ସେଇଠି ଅଛନ୍ତି, ଦେଖନ୍ତୁ, ସେଇଠି ଯେଉଁ ଦେଖାଉଛନ୍ତି ତଳେ, ସେଇଠି ସେ ସେଇଠି ଅଛନ୍ତି। ମୁଁ ବସୁଧାରା ୱାଟରଫଲ୍ଟା ବହୁତ ଦୂର ଅଛି, ବହୁତ ଦୂରର, ମାନେ ମାଣା ଗାଁଠୁ ମିନିମମ୍ 10-15 କିଲୋମିଟର ବୋଧେ ହେବ ସେ ମାନେ ଚଢ଼ିବାଟା କେବଳ। ସିରିୟସଲି ୱେଦର ଦେଖନ୍ତୁ, ବହୁତ ମାନେ ଇଏ ହେଇଗଲାଣି, ମାନେ କ୍ଲାଇମେଟ୍ ପୁରା ମାନେ ଥଣ୍ଡାଳିଆ ହେଇଗଲାଣି। ସେପଟେ ତ କ'ଣ କହୁଛନ୍ତି ବରଫ ପଡ଼ୁଛି, ଲୋକ ସବୁ ଫେରୁଛନ୍ତି। ଆମେ ଏବେ ଯାଉଥିଲୁ, ଲୋକ ସବୁ ଫେରୁଛନ୍ତି। ଆସ ବେ, ଆଉ ଅଳ୍ପ ବାଟ ରହିଲା, ମାଡ଼ିଯାଅ। ତ ତାଙ୍କୁ ଡାକି ଦେଉଛି ଏଥିପାଇଁ କି ଟିକେ ଭିଡ଼ିଓ କରିଦେବେ ମୋର। ତ ଆଉ ସେପଟରୁ ଆହୁରି ସେପଟକୁ ଅଛି, ଆହୁରି ମାନେ ବହୁତ ଦୂର ଅଛି, ମିନିମମ୍ 5 କିଲୋମିଟର ଭଳିଆ ସେପଟକୁ ଅଛି। ଯଦି ଆପଣ ବସୁଧାରା ଆସୁଛନ୍ତି ତାହେଲେ ସକାଳ ବେଳେ ଆସିବେ, ଗୋଟେ ମାନେ 10ଟା ବେଳକୁ ଆସିବେ ଠିକ୍ ସକାଳ ବେଳା, ନହେଲେ 6ଟା 7ଟା ବେଳକୁ ଆସନ୍ତୁ, ବଢ଼ିଆ ହେବ। କ୍ଲାଇମେଟ୍ ଭଲ ଥିବ, ଥଣ୍ଡା ଥିବ, ମାଡ଼ିଯିବେ ଆପଣ। ଆଉ ଏବେକା ହେଲେ ଆପଣ ଆଉ ତଳକୁ ବି ଫେରିପାରିବେନି, କାହିଁକିନା ଯଦି ଏଟା କ୍ଲାଇମେଟ୍ କେତେବେଳେ ବି ଚେଞ୍ଜ ହେଇପାରେ। ବର୍ଷା ସଡ଼ନ୍ ପଳେଇ ଆସିବ, ନହେଲେ ନାହିଁ କି ଶୀତ ସଡ଼ନ୍ ପଳେଇ ଆସିବ, ଆପଣ କିଛି ବି କରିପାରିବେନି। ଆଉ ଆମେ ପାଣି ପତ୍ର ଆଣିନୁ କି କିଛି କିଛି ବି ଆଣିନୁ। ଆଉ ଦେଖୁଛନ୍ତି ମୁଁ ସେ ହାଫ୍ ପ୍ୟାଣ୍ଟ ମୋ ଟାଙ୍କୁରି ହେଇଯାଉଛି ଥଣ୍ଡାରୁ। ଭାଇ ହେରିକା ଆଇଲେଣି, ତାଙ୍କୁ ଡାକି ଦେଇଛି ଟିକେ ଭିଡ଼ିଓ କରିବାକୁ। ଆସ ଆସ। ଦେଖିପାରୁଥିବେ ଆମେ ଯାଉଥିଲୁ, ଅଧା ରାସ୍ତାରେ ରହିଯାଇଛୁ। କ୍ଲାଇମେଟ୍ ଗୋଟେ ଦେଖିପାରୁଥିବେ, ଆଉ ଦେଖାଯାଉନି ରାସ୍ତା। ଦେଖନ୍ତୁ ରାସ୍ତା ସେପଟୁ ଦେଖାଯାଉନି। ମୁଁ ସେଠି ଥିଲି, ଭିଡ଼ିଓ କରୁଥିଲି। ଏଠୁ ଆଇଲା ବେଳକୁ ସେଗୁଡ଼ା ଦେଖନ୍ତୁ, ଏଗୁଡ଼ା ଲାଗି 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 ଆଉ ସେପଟୁ ଦେଖାଯାଉନି। ସେଇପଟେ ତିନି ଜଣ ଅଛନ୍ତି, ସେମାନେ ପଳେଇଛନ୍ତି, ଅଧା ରାସ୍ତା ଯାଇ ପଳେଇଛନ୍ତି ସେ ତିନି ଜଣ। ଦେଖନ୍ତୁ ସେଇଠି ତିନିଟା ଦେଖାଉଥିବେ, ଆପଣ ଦେଖାଉଥିବେ, ମୋତେ କାହିଁ ଲାଗୁନି ଦେଖାଉଥିବେ। ଦେଖନ୍ତୁ ସେଇଠି ଦେଖାଯାଉନାହାନ୍ତି, କିନ୍ତୁ ସେଇଠି ତିନି ଜଣ ଅଛନ୍ତି, ଆମେ ଏଠି ତିନି ଜଣ, ଆଉ ଉପରେ କେହି ନାହାନ୍ତି। ଦେଖନ୍ତୁ କ୍ଲାଇମେଟ୍ ଦେଖନ୍ତୁ, ବଢ଼ିଆ କ୍ଲାଇମେଟ୍ ଅଛି। ତଳୁ ଉପରୁ ଦୁଇ ଜଣ ଆଉଛନ୍ତି ବି, ଆଉ ସେପଟେ ବରଫ ବି ପଡ଼ିଛି। କ୍ଲାଇମେଟ୍ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ କ୍ଲାଇମେଟ୍ ଦେଖନ୍ତୁ। ଆଉ ଯାଇହେବନି ସେପଟୁ, ସେପଟୁ ଯେତିକି ଆଉଛନ୍ତି ବାସ୍, ଆଉ ଯାଇହେବନି। ମୁଁ ମାନେ ପୁରା ନିଜ ଜବରଦସ୍ତିରେ ଯାଉଥିଲି, କିନ୍ତୁ କ୍ଲାଇମେଟ୍ ଆଉ ସେପଟକୁ ଭଲ ନାହିଁ, ତ ଯାଇହେବନି। ନେ ତୋ ଚଷମା ନେ। ତ ଆପଣମାନେ ଯଦି ଏଥିରେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ଇନଷ୍ଟାଗ୍ରାମରେ ବି ଯାଇକି ସେତିକି ଭଲ ପାଇବା ଦିଅନ୍ତୁ। ଆଉ ମୋର ଯେଉଁମାନେ ଇନଷ୍ଟାଗ୍ରାମରେ ବି ଦେଖୁଛନ୍ତି, ସେମାନେ ୟୁଟ୍ୟୁବରେ ଆସିକି ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତିଆ ଭଲ ଭଲ ଭିଡ଼ିଓ ସବୁ ଆଣିବି। ତ ବାହାରି ଯା ତଳକୁ, କାହିଁକିନା ହେଇଗଲାଣି ସନ୍ଧ୍ୟା 6:30। ଏଠି 7ଟା 7:30 ବେଳକୁ ରାତି ହେଉଛି। ଆମର ଭୁବନେଶ୍ୱରରେ କେତେଟା ବେଳକୁ? 6ଟା ବେଳକୁ I think ରାତି ହେଇଯାଉଛି, 6:30 ବେଳକୁ ବୋଧେ। ଏଠି 7:30, ଘଣ୍ଟାଟେ ପରେ, କାହିଁକିନା ପାହାଡ଼ ଏରିଆ ତ ସେଥିପାଇଁକି ଲେଟ୍ରେ ହେଉଛି ରାତି। ବାହାରି ଯା ତଳକୁ।